ନୂଆପଡ଼ାର ନୂଆ ବିଧାୟକ ଜୟ ଢୋଲକିଆଙ୍କ ଦରମା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଜୟ ଢୋଲକିଆଙ୍କୁ ମିଳିବ ଏତେ ଟଙ୍କା ଦରମା, ସାଙ୍ଗରେ ମିଳିବ କାର। ବାପାଙ୍କ ଜନ୍ମ ଜୟନ୍ତୀରେ ଶପଥ ନେଲେ ଜୟ ଢୋଲକିଆ, ପାଇବେ ଏତିକି ଟଙ୍କା। ଜାଣନ୍ତୁ ବିଧାୟକ ହିସାବରେ ଦରମା ସହ ଆଉ କେଉଁ ସୁବିଧା ପାଇବେ ଜୟ। ନୂଆପଡ଼ାର ନୂଆ ବିଧାୟକ ଜୟ ଢୋଲକିଆଙ୍କ ଦରମା ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟରେ ଜୟଯୁକ୍ତ ହେବା ପରେ ବର୍ତ୍ତମାନ ସେ ବିଧାୟକ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ଜାଣିଛନ୍ତି କି ତାଙ୍କୁ ବିଧାୟକ ଭାବେ କେତେ ଟଙ୍କା ଦରମା ମିଳିବ? ଜଣେ ସାଧାରଣ ବିଧାୟକ ଭାବେ ଜୟଙ୍କୁ ମାସିକ ଦରମାରେ ତାଙ୍କ ବେତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା ମଧ୍ୟ ମିଳିବ। ଓଡ଼ିଶାରେ ବିଧାୟକଙ୍କ ମୂଳ ଦରମା ହେଉଛି 35,000 ଟଙ୍କା। ତେବେ ଅନ୍ୟାନ୍ୟ ଭତ୍ତା ଯଥା ବିଧାନମଣ୍ଡଳ ଭତ୍ତା, ଅଫିସ ଖର୍ଚ୍ଚ, ଫୋନ୍, ଇଣ୍ଟରନେଟ୍ ଭତ୍ତା ବାବଦକୁ ମାସକୁ ଆହୁରି ଅତିରିକ୍ତ 65,000 ଟଙ୍କା ସହାୟତା ରାଶି ମିଳିଥାଏ। ଏବେ ଏହିସବୁ ସୁବିଧା ପାଇବେ ଜୟ ଢୋଲକିଆ। ଏହା ବ୍ୟତୀତ ବିଧାନସଭା ସେସନ ସମୟରେ ବିଧାୟକଙ୍କୁ ପ୍ରତିଦିନ 1500 ଟଙ୍କା ଡେଲି ଆଲାଉନ୍ସ ମିଳିଥାଏ। ଏହାଛଡ଼ା ବିଧାୟକଙ୍କ ପାଇଁ ରାଜ୍ୟ ଭିତରେ ଯାତ୍ରା ଖର୍ଚ୍ଚ ଓ ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ ରହିଛି, ଯାହା ଜୟ ଢୋଲକିଆଙ୍କୁ ଏବେ ମିଳିବ ବୋଲି ଜଣାପଡ଼ିଛି। ଏସବୁ ବ୍ୟତୀତ ପ୍ରତି ବିଧାୟକଙ୍କୁ ପ୍ରତିବର୍ଷ 3 କୋଟି ଟଙ୍କାର ଏମ୍ଏଲ୍ଏ ଲୋକାଲ ଏରିଆ ଡେଭଲପମେଣ୍ଟ ପାଣ୍ଠି ମିଳିଥାଏ। ଏହି ପାଣ୍ଠିକୁ ବିଧାୟକମାନେ ନିଜର ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ଏହାଛଡ଼ା ପୂର୍ବତନ ବିଧାୟକମାନଙ୍କୁ ମାସିକ 35,000 ଟଙ୍କା ପେନ୍ସନ୍ ମଧ୍ୟ ପ୍ରଦାନ କରାଯାଇଥାଏ। ଅର୍ଥାତ୍ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ବର୍ତ୍ତମାନ ମାସକୁ 1 ଲକ୍ଷ ଟଙ୍କା ଦରମା ପାଇବେ। ତେବେ ଏସବୁ ଭିତରେ ବିଧାନସଭାରେ ସ୍ୱତନ୍ତ୍ର ଶପଥ ପାଠ ସମାରୋହରେ ଯୋଗ ଦେଇ ଜୟ ଢୋଲକିଆ ଶପଥ ନେଇଛନ୍ତି। ଗୋପନୀୟତାର ସହ ଜୟ ଢୋଲକିଆଙ୍କୁ ଶପଥ ପାଠ କରାଇଛନ୍ତି ବାଚସ୍ପତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଜନ୍ମଦିନରେ ପୁରା ପରିବାର ସହ ବିଧାନସଭାରେ ପହଞ୍ଚି ଶପଥ ନେଇଥିଲେ ଜୟ। ବ୍ୟୁରୋ ରିପୋର୍ଟ, ପ୍ରତିଭା।